ଜିଲ୍ଲାସ୍ତରୀୟ ଗଣମାଧ୍ୟମ ଦିବସ ପାଳିତ। ଆଜି ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପିଡି ଡିଆରଡିଏ ମଧୁଛନ୍ଦା ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଜିଲ୍ଲା ବାର୍ ଆସୋସିଏସନ ସଭାପତି ପ୍ରଶ୍ନ ପାଢ଼ୀ ଯୋଗ ଦେଇଥିଲେ ଓ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ କେମିତି ରାଷ୍ଟ୍ର ଗଠନରେ ସର୍ବୋପରି ହୋଇ ଭଲ ବାର୍ତ୍ତା ଲୋକଲୋଚନ ସେ ଉପରେ ଉପସ୍ଥିତ ମୁଖ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେଥିପାଇଁ ଆଜି ଦେଶର ପ୍ରତ୍ୟେକ ରାଜ୍ୟରେ, ଜିଲ୍ଲାରେ ସାମ୍ବାଦିକ ଦିବସ ପାଳନ କରାଯାଉଛି। ପରିଶେଷରେ ସାମ୍ବାଦିକ ସୀମାଞ୍ଚଳ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚିତ ରୂପେ ପ୍ରଥମ ତ ଜାତୀୟ ପ୍ରେସ୍ ଦିବସ ପାଇଁ ମୁଁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ସାଧୁବାଦ, ଅଭିନନ୍ଦନ ଜଣାଉଛି। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇକି ଆମେ ଗତି କରୁଛୁ, ସାମ୍ବାଦିକତା ଯେଉଁ ପରିସ୍ଥିତି ଦେଇକି ଗତି କରୁଛି, ଏ ସମୟରେ ମୁଁ ଅନୁରୋଧ କରିବି, ଯେଉଁ ଭାଇମାନେ ବା ଭଉଣୀମାନେ ନୂଆ ନୂଆ ସାମ୍ବାଦିକତା କ୍ଷେତ୍ରକୁ ଆସୁଛନ୍ତି, ସେମାନେ ଅନ୍ତତଃ ନିରପେକ୍ଷତା ଅବଲମ୍ବନ କରନ୍ତୁ। କୌଣସି ଚାପ, କୌଣସି ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ ଏବଂ ଗୋଟେ ନିଚ୍ଛକ ପ୍ରତିଛବି, ସମାଜର ନିଚ୍ଛକ ପ୍ରତିଛବି ଦେବାକୁ ଚେଷ୍ଟା କରନ୍ତୁ ଏବଂ ସମାଜର ସମସ୍ୟାକୁ ଦେଖାଇବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତିଗତ ଆକ୍ଷେପ, କୌଣସି ସାଙ୍ଗିକ ଆକ୍ଷେପ କରିବାକୁ ଅପେକ୍ଷା ଯଦି ସମାଜର ପ୍ରତିଛବି, ସମାଜର ଅସୁବିଧା ସରକାରଙ୍କ ପାଖରେ ପହଞ୍ଚେଇବେ, ସରକାରଙ୍କର ଯୋଜନା ଯେଉଁଠି ବାଟବଣା ହେଉଛି, ସରକାରଙ୍କର ନୀତି ଯେଉଁଠି ବାଟବଣା ହେଉଛି, ସେଗୁଡ଼ାକୁ ଯଦି ସେମାନେ ଆଗକୁ ଆଣିବେ, ତାହେଲେ ନିଶ୍ଚିତ ରୂପେ ସେମାନଙ୍କର ବି ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ସେମାନେ ସାମ୍ବାଦିକ କ୍ଷେତ୍ରରେ ଆଗକୁ ବଢ଼ିପାରିବେ ଏବଂ ସାମ୍ବାଦିକତାର ଯେଉଁ ଗୁରୁ ଦାୟିତ୍ୱ ରହିଛି, ସେ ଗୁରୁ ଦାୟିତ୍ୱ ମଧ୍ୟ ଆମେ ନିଶ୍ଚିନ୍ତ ନିର୍ବାହ କରିପାରିବା। ଏବଂ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ଯେତେବେଳେ ଆମର ଗୋଟେ ଆଲୋଚନାର ବିଷୟ ଥିଲା ରାଷ୍ଟ୍ର ଗଠନରେ ସାମ୍ବାଦିକର ଭୂମିକା, ଏବଂ ମୁଁ ଅନୁଭବ କରୁଛି ଯେ ସାମ୍ବାଦିକମାନେ ହିଁ ଚତୁର୍ଥ ସ୍ତମ୍ଭ, ଯେଉଁମାନେ କି ପ୍ରକୃତରେ ରାଷ୍ଟ୍ର ଗଠନରେ ଗୋଟେ ବହୁତ ବଡ଼ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଏବଂ ସେ ଭୂମିକାକୁ ଆମକୁ ତୁଲେଇବାକୁ ପଡ଼ିବ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ରାଷ୍ଟ୍ର ନିର୍ମାଣରେ ଆମକୁ ଏକ ବହୁତ ବଡ଼ ଅବଦାନ ଦେବାକୁ ପଡ଼ିବ।
ଅବସରରେ ଅଭିନନ୍ଦନ ଜ୍ଞାପନ କରୁଛି, ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ନୂଆପଡ଼ା ସଦ୍ଭାବନା ସଭାଗୃହରେ ମଧ୍ୟ ଆଜି ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ପ୍ରଶାସନ ତରଫରୁ ପ୍ରେସ୍ ଦିବସ ଆୟୋଜନ କରାହେଇଥିଲା। ବିଭିନ୍ନ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏହି ପ୍ରେସ୍ ଦିବସ ଅବସରରେ ସାମ୍ବାଦିକମାନଙ୍କର ଯେଉଁ କିଛି ମାତ୍ରାରେ ଯେଉଁ କଣ୍ଠରୋଧ କରାଯାଉଛି, ସେମାନଙ୍କୁ ବିଭିନ୍ନ ଏ ଯେଉଁ କାର୍ଯ୍ୟକ୍ରମରେ ସେମାନଙ୍କୁ ଏଲାଉ ମଧ୍ୟ କରାଯାଇ ପାରୁନି, ସେଇଟା ପ୍ରଶାସନ ଦୃଷ୍ଟି ଦେବା କଥା। ତା ବାହାରେ ମୁଁ ରାଜ୍ୟ ତଥା କେନ୍ଦ୍ରରେ ଥିବା ଇଲେକ୍ଟ୍ରୋନିକ୍ ତଥା ପ୍ରିଣ୍ଟର ଯେଉଁ ସମ୍ପାଦକ ବନ୍ଧୁମାନଙ୍କୁ ମୋର ଯେଉଁ ଅନୁରୋଧ କରୁଛି, ସାମ୍ବାଦିକତା ବୃତ୍ତିଗତ ହଉ, ସାମ୍ବାଦିକତାକୁ ମାନେ ବ୍ୟବସାୟ ମଧ୍ୟ କରାଯାଉ ନାହିଁ, ସାମ୍ବାଦିକତା ନିରପେକ୍ଷତା ଅବଲମ୍ବନ କରାଯାଉ। ଆଉ ସାମ୍ବାଦିକମାନଙ୍କୁ ଯେଉଁ ହିସାବରେ ହତାଦର କରାହେଉଛି, ସାମ୍ବାଦିକମାନଙ୍କୁ ତାଙ୍କର ଯେଉଁ ପାଉଣା ମଧ୍ୟ ମିଳୁନି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେମିତି ସାମ୍ବାଦିକମାନେ ଦୈନନ୍ଦିନ ଯଦି ମଜୁରୀ ଭଳିଆ ତାଙ୍କର ମାସିକ ତାଙ୍କୁ ନିର୍ଦ୍ଧାରିତ କରାଯାଉ, ତେବେ ହିଁ ଏ ଯେଉଁ ସାମ୍ବାଦିକତା ସ୍ୱଚ୍ଛନ୍ଦ ତଥା ନିର୍ମଳ ଭାବରେ ପରିଚାଳିତ ହୋଇପାରିବ।
ସ୍ତମ୍ଭ ଆମେ କହୁଛୁ Press Day, National Press Day ଆଜି ପାଳନ କରାହେଇଥିଲା। ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ସମସ୍ତେ ପାଳନ ମାନେ ଆୟୋଜନ କରିଥିଲେ ଆମର ଜିଲ୍ଲାର ସଦ୍ଭାବନା ଗୃହରେ। ସେଇଟା ଆମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଏକତ୍ରିତ ହେଇଥିଲୁ ଏବଂ ଆମେ ସମସ୍ତେ ଆଲୋଚନା କରିଥିଲୁ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନିଜର ପଦମର୍ଯ୍ୟାଦା, ନିଜର ଗାରିମା ରଖି, ଭାଷାର ସାବଲୀଳତା ଏବଂ ମାଧୁର୍ଯ୍ୟ ରଖି ରିପୋର୍ଟିଂ କରିବେ, ଜିଲ୍ଲାକୁ ଆଗକୁ ନେବେ, ଏ ପ୍ରକାର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିକରି ଆଜିର ବୈଠକକୁ ସମାପ୍ତ କରାଗଲା।
ଜାତୀୟ ସାମ୍ବାଦିକ ଦିବସ ଶୁଭ ଅବସରରେ ମୁଁ ନୂଆପଡ଼ା ଜିଲ୍ଲାର ସମସ୍ତ କନିଷ୍ଠ ବରିଷ୍ଠ ସାମ୍ବାଦିକମାନଙ୍କୁ ନିହାତି ଭାବରେ ଶୁଭେଚ୍ଛା ଜଣାଇବି ଏବଂ ସର୍ବଭାରତ ସ୍ତରରେ ଯେଉଁ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଚିରସ୍ମରଣୀୟ ଏବଂ ନମସ୍କାର ଜଣାଇବି। ଜାତୀୟ ପ୍ରେସ୍ ଦିବସରେ ସାମ୍ବାଦିକ ଏବଂ ସାମ୍ବାଦିକଙ୍କ ଭିତରେ କହିବାକୁ ଗଲେ ଅନେକ କଥା ଅଛି, କିନ୍ତୁ ମୁଁ ଏତିକି କହିବି, ନିଷ୍ଠାପର ସାମ୍ବାଦିକ ହିସାବରେ କର୍ତ୍ତବ୍ୟ ପରାୟଣ ହୋଇ କାମ କରନ୍ତୁ, କାମ କରି ଆଗକୁ ଚାଲନ୍ତୁ, ସମାଜର ମଙ୍ଗଳ କାମନା କରନ୍ତୁ ଏବଂ ଦୁଃଖ ଅତି ଦୁଃଖୀରୁ ଦୁଃଖୀ ପାଖକୁ ପହଞ୍ଚନ୍ତୁ ଏବଂ ବିଭିନ୍ନ ଗଣମାଧ୍ୟମରେ କାମ କରି ନିଜ ନାଁ କରନ୍ତୁ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।